ଛତୁ ଆଳୁ ତରକାରୀ ପାଇଁ ମୁଁ ଆଳୁ ନେଇଛି, ଏଇଭଳିଆ ଧୋଇକି କାଟି ଦେଇଛି ଏଇଭଳିଆ ଆଳୁ। ଛତୁକୁ ଦେଖନ୍ତୁ, ଭଲସେ ମୁଁ କାଟିକି ଧୋଇକି କାଟି ଦେଇଛି ଛତୁକୁ। ପାଇଁ ନେଇଛି ମୁଁ ପିଆଜ, ଅଦା, ରସୁଣ, ଲଙ୍କା ଆଉ ଗୋଟେ ଟମାଟୋ। ତାକୁ ମୁଁ ଭଲସେ ପେଷ୍ଟ କରିକି ମସଲା ବନେଇବି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଭଳିଆ ଭଲସେ ଫାଇନ୍ ପେଷ୍ଟ କରିଦେଇଛି। ଚାଲନ୍ତୁ ଛତୁ ରାନ୍ଧିବା ଏବେ। ପ୍ରଥମେ କଡ଼େଇ ଗରମ କରିକି ତେଲ ପକାଇବା। ତାପରେ ଆଳୁକୁ ଭାଜିବା। ଆଳୁ ଭଜା ହେଇଗଲାଣି, ଦେଖନ୍ତୁ। ଏବେ ଆଳୁ କାଢ଼ିଦେବା। ତାପରେ ସେଇ ତେଲରେ ଛତୁ ପକାଇବା। ଛତୁ ପକେଇକି ଭାଜିବା। ତେଲ ପକାଇବା। ଚିନି ପକାଇବା। ତେଜପତ୍ର ପକାଇବା। ଅଳେଇଚ ପକାଇବା। ଜିରା ପକାଇବା। ପିଆଜ ପକାଇବା। ଟମାଟୋ, କଞ୍ଚା ଲଙ୍କା ପକାଇବା। ଟମାଟୋ ପିଆଜ ହେଇଗଲାଣି, ଏବେ ମସଲା ପକାଇବା। ଅଦା, ରସୁଣ, ଟମାଟୋ, ଲଙ୍କା ପେଷ୍ଟ ପକାଇବା। ଭଲସେ କଷିବା। ମସଲା ହେଇ ଆସିଲାଣି, ଏବେ ଶୁଖିଲା ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲୁଣ ପକାଇବା, ଟେଷ୍ଟ ଅନୁସାରେ ଲୁଣ ପକାଇବା। ଭଲସେ ଗୋଳେଇବା। ମସଲା ହେଇ ଆସିଲାଣି, ଆଳୁ ପକାଇଦେବା। ଆଳୁ ପକାଇଦେବା। ଗୋଳେଇଦେବା। ଏବେ ଟିକେ ପାଣି ଦେଇଦେବା, ଟିକେ କଷିଦେବା, ନହେଲେ ପୋଡ଼ିଯିବ। ଛତୁ ପକାଇଦେବା। ଭଲସେ ଗୋଳେଇଦେବା। ଦେଖନ୍ତୁ, ହେଇ ଆସିଲାଣି, ଏବେ ପାଣି ଦେଇଦେବା। ଏବେ ଢାଙ୍କିଦେବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବଢ଼ିଆ କଲର୍ ଦେଖାହେଉଛି। ଏଇଭଳିଆ ଥରେ ବନେଇ ଖାଆନ୍ତୁ। ଧନିଆ ପତ୍ର ପକାଇଦେବା ଲାଷ୍ଟରେ।
ରେଡ଼ି ହେଇଯାଇଛି।